ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନଡ଼ିଆ ଲଡ଼ୁର ରେସିପି, ଯାହାକି ଗଣେଶ ପୂଜା ସ୍ପେଶାଲ। ଆପଣମାନେ ଏହାକୁ ଇଜିଲି 30 ମିନିଟ୍ ଭିତରେ ଘରେ ବନେଇ ପାରିବେ ଆଉ ଖରାପ ହେବାରେ ହିଁ ଭୟ ନଥିବ, କାହିଁକିନା ଏଥିରେ ଆମର ଶିରା ପ୍ରସ୍ତୁତ କରିବାରେ ହିଁ ନଥାଏ। ମୁଁ ନେଇ ନେଇଛି ଗୋଟେ ନଡ଼ିଆ, ଯାହାକୁ ଚୋପା ଛଡ଼େଇ ଭଲ ଭାବରେ ଧୋଇ ନେଇ ଛୋଟ ଛୋଟ କରି କାଟି ନେଇଛି। ଏବେ ମୁଁ ଆକୁ ନେଇନେବି ଗୋଟେ ମିକ୍ସି ପଟରେ ଆଉ ତାକୁ ଭଲ ଭାବରେ ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିନେବି। ଆପଣମାନେ ଚାହିଁଲେ ଏଥିରେ ନଡ଼ିଆ କୁରା ମଧ୍ୟ ନେଇପାରିବେ। ଏଇଭଳି ଭାବରେ ଆମେ ତାକୁ ଚିକଣ କରି ଗ୍ରାଇଣ୍ଡିଙ୍ଗ କରିନେବା, ଦେଖିପାରୁଥିବେ। ଏବେ ମୁଁ ନେଇନେବି ଗୋଟେ କଢ଼ାଇ। କଢ଼ାଇ ଗରମ ହେଲା ପରେ ସେଥିରେ ଦେଇଦେଉଛି ଗୋଟେ ଚାମଚ ଦେଶୀ ଘିଅ। ଆପଣମାନେ ଚାହିଁଲେ ଘିଅକୁ ମଧ୍ୟ ସ୍କିପ୍ କରିପାରିବେ। ଆଉ ସେଥିରେ ନଡ଼ିଆକୁ ପକାଇ ନେଇ ତାକୁ ଏପଟ ସେପଟ କରିନେଉଛି। ଏବେ ନେଇନେବା ଆମେ କ୍ଷୀର। ଆପଣ ଫୁଟା ହେବା ନର୍ମାଲ୍ କ୍ଷୀର ନେବେ, ନର୍ମାଲ୍ ରୁମ୍ ଟେମ୍ପରେଚରରେ ଯେମିତି ଥିବ। ଆଉ ତା ଉପରେ ଦେଇଦେଉଛି କିଛି ସର। ଆପଣମାନେ ସରକୁ ସ୍କିପ୍ କରିପାରିବେ ଆଉ ସର ଦେଲେ ବି ବହୁତ ଭଲ ରହିବ। ଆଉ ଦେଇଦେଉଛି ଅଧା କପ୍। ଟୋଟାଲ୍ ଉପରେ ମୁଁ 1.5 କପ୍ କ୍ଷୀର ନେଇଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ଦେଇଦେବା ଆମେ ଚିନି। ଆପଣମାନେ ଯେ ହିସାବର ମିଠା ଖାଇବେ, ସେଇ ହିସାବରେ ଚିନିକୁ ବେଶୀ କମ୍ କରିପାରିବେ। ମୁଁ ନେଇ ନେଇଛି ଗୋଟେ କପ୍ ଚିନି ଆଉ ସେଥିରେ ଏଡ଼୍ କରିଦେଇ ତାକୁ ଭଲ ଭାବରେ ମିକ୍ସ କରିଦେଇ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମ୍ ରଖି 5ରୁ 7 ମିନିଟ୍ ତାକୁ ଭଲ ଭାବରେ ପକାଇ ନେଉଛି। ଏଇ ମିଠାର ରେସିପିଟି ବହୁତ ଇଜିଲି ଘରେ ବନେଇ ପାରିବେ ଆଉ ତାକୁ ଗୋଟେ ସପ୍ତାହରୁ 15 ଦିନ ପର୍ଯ୍ୟନ୍ତ ଫ୍ରିଜରେ ରଖି ଖାଇପାରିବେ। ଆକୁ ବାହାରେ ରଖିଲେ ଟିକେ ଖରାପ ହେଇଯାଇପାରେ, ବାହାରେ ରଖିଲେ 2-3 ଦିନ ପର୍ଯ୍ୟନ୍ତ ଖାଇପାରିବେ। ତାକୁ ଭଲ ଭାବରେ ଆମେ ଏମିତିକା ଘାଣ୍ଟି ଘାଣ୍ଟି ଦେଉଥିବା ମଝିରେ ମଝିରେ। ଆଉ ଆମର ଯେମିତିକା ସୁଜି ମଣ୍ଡା ହୁଏନି କି, ସୁଜିର ଯେମିତିକା ପାଗ କରାଯାଏ, ସେଇ ହିସାବରେ ଟିକେ ଚିପଚିପି ହେବା ପର୍ଯ୍ୟନ୍ତ ତାକୁ ରଖିନେବା। ଦେଖିପାରୁଥିବେ, ଏମିତିକା ଟେକ୍ସଚର୍ ରହିବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବୁ। ଏହି ଷ୍ଟେଜ୍ରେ ଆମେ ନେବା କିଛି ଡ୍ରାଏ ଫ୍ରୁଟ୍ସ। ଆପଣମାନେ ଆପଣଙ୍କ ପସନ୍ଦ ଅନୁଯାୟୀ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରିବେ ଆଉ ତାକୁ ଛୋଟ ଛୋଟ କରି କାଟି ନେବୁ। ସତରେ ଏଇ ମିଠାଟି ଏତେ ଜଲ୍ଦି ଆଉ ଏତେ ଇଜିଲି ବନିପାରିବ ବୋଲି ମୋର ବି ବିଶ୍ୱାସ ନଥିଲା। ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି ଆଉ ବହୁତ ହି ଭଲ ହେଇଥିଲା। ଆପଣମାନେ ବି ଏହାକୁ ନିଶ୍ଚିତ ବନାନ୍ତୁ। ଏହି ଷ୍ଟେଜ୍ରେ ନେଇ ନେବୁ ଗୋଟେ ପେନ୍, ଯାହାକୁ ଭଲ ଭାବରେ ଗରମ କରିନେଇ ସେଥିରେ 2 ଚାମଚ ପାଖାପାଖି ଆମେ ଘି ଏଡ଼୍ କରିନେବୁ। ଆପଣମାନେ ଚାହିଁଲେ ଏଥିରେ ତେଲ ମଧ୍ୟ ଏଡ଼୍ କରିପାରିବେ, ଯାହାକୁ ଘିଅ ପସନ୍ଦ ନଥିବ। ଆଉ କାଟି ରଖିଥିବା ଆମେ ଡ୍ରାଏ ଫ୍ରୁଟ୍ସକୁ ସେଥିରେ ପକାଇ ଲୋ ଫ୍ଲେମ୍ରେ ଡ୍ରାଏ ଫ୍ରୁଟ୍ସକୁ ଆମେ ଫ୍ରାଏ କରିନେବୁ। ସାଧାରଣତଃ ନଡ଼ିଆ ଲଡ଼ୁ ଯେ ଆମେ ଘରେ ବନେଇଥାଉ, ତାଠାରୁ ଟିକେ ନ୍ୟୁ ଷ୍ଟାଇଲ୍ ଆଉ ଡିଫରେଣ୍ଟ ଥିଲା। ଯେହେତୁ ଏଥିରେ ମୁଁ ସର ୟୁଜ୍ କରିଥିଲି, ସେଥିପାଇଁ ଆପଣ ଏହାକୁ ମଲାଇ କୋକୋନଟ୍ ଲଡ଼ୁ କହିପାରିବେ। ଏପଟେ ଦେଖନ୍ତୁ, ଇଏ ଆମର ଭଲ ଭାବରେ ଥଣ୍ଡା ହେଇ ଆସିଲାଣି। ତାକୁ ଟିକେ ତଳ ଉପରେ ମୁଁ କରିଦେଉଛି ଆଉ ଆପଣମାନଙ୍କୁ ପାଖକୁ ନେଇକି ଦେଖାଉଛି ତାର ଟେକ୍ସଚର୍ଟି କେମିତି ହେଇଛି। ଦେଖିପାରୁଥିବେ, ପୁରାପୁରି ଯିଏ ଫାର୍ଷ୍ଟ ଟାଇମ୍ ଦେଖିବ କହିବ କି ସୁଜି। ଏବେ ଏଥିରେ ଆମେ ଭାଜି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଏଡ଼୍ କରିନେବୁ। ଆଉ ଭଲ ଫ୍ଲେଭର୍ ପାଇଁ ସେଥିରେ 2ଟି ଇଲାଇଚିକୁ ମୁଁ କୁଟିକି ଏଡ଼୍ କରିଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଆପଣମାନେ ଚାହିଁଲେ ଏହାକୁ ହାତରେ ମଧ୍ୟ ମିକ୍ସ କରିପାରିବେ। ଏବେ ମୁଁ ଏଥିରେ ଏଡ଼୍ କରିନେଉଛି ଭାଜି ରଖିଥିବା ପୋସ୍ତ। ଆପଣମାନେ ଯଦି ପୋସ୍ତ ପକାଇବା ପାଇଁ ଚାହୁଁନଥିବେ, ତେବେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ପୋସ୍ତ ପକାଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ତଳ ଉପର କରିକି ମିକ୍ସ କରିନେଉଛି। ଏହି ଷ୍ଟେଜ୍ରେ ଭଲ ଭାବରେ ମିକ୍ସ ହେଲା ପରେ ଆପଣମାନେ ହାତରେ ହାଲକା ଘିଅ ଲଗେଇକି କିମ୍ବା ସେମିତିକା ବି ଲଡ଼ୁକୁ ବଳି ପାରିବେ। ଦେଖିପାରୁଥିବେ, ସୁନ୍ଦର ଭାବରେ, ଯାହାକି ପ୍ରୋଟିନ୍ରେ ଭରପୁର, ଟେଷ୍ଟି, ହେଲ୍ଦି ମଲାଇ କୋକୋନଟ୍ ଲଡ଼ୁ ପୁରାପୁରି ରେଡ଼ି। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ହେଲା ମୋ ସହିତ ନିଶ୍ଚିତ ସେୟାର କରନ୍ତୁ।